ରାଜ୍ୟରେ ଆରମ୍ଭ ହୋଇଛି ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ଆଜି ଆସିକା ଲୋକସଭା ଅନ୍ତର୍ଗତ ଯୋଉ ଯୋଉ ବିଧାନସଭା ରହିଛି, ସେଠାରେ ଭୋଟ ଗ୍ରହଣ କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଛି ଭୋଟଦାନ, କିନ୍ତୁ ବିଭିନ୍ନ ବୁଥର ଯୋଉ ସୂଚନା ରହିଛି ଆମ ପାଖରେ, ସକାଳ 6ଟାରୁ ଆରମ୍ଭ ହୋଇଥିଲେ ସୁଦ୍ଧା 7ଟା 7:30 ପର୍ଯ୍ୟନ୍ତ କିଛି ଇଭିଏମ୍ ମେସିନ କାମ କରୁନି, ଯାହାଫଳରେ କି ଲେଟ୍ ହେଉଛି। ବର୍ତ୍ତମାନ ଆମେ ଅଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ନିକଟସ୍ଥ ତିରିଡା ବୁଥରେ ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁ କେତେ ଲୋକ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି, କିଛି ଲାଇନ୍ ଲଗାଇ ଅଛନ୍ତି ଭୋଟଦାନ ପାଇଁ। କିନ୍ତୁ 6ଟାରୁ ଯାହା ରହିଛି ସୂଚନା, 6ଟାରୁ ଆରମ୍ଭ ହେବା ସ୍ଥଳରେ ମଧ୍ୟ ବର୍ତ୍ତମାନ 7:30 ବାଜିଲାଣି, ବର୍ତ୍ତମାନ ହିଁ ଆରମ୍ଭ ହୋଇଛି ଭୋଟଦାନ ଏବଂ ଇଭିଏମ୍ରେ ତ୍ରୁଟି ଥିବା କୁହାଯାଉଛି। ସିଧାସଳଖ ଆମେ ପଚାରି ବୁଝିବା ଲୋକମାନଙ୍କୁ କଣ ରହିଛି ପ୍ରତିକ୍ରିୟା। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଭୋଟ ଦଉଛନ୍ତି, କଣ ରହିଛି, କେତେ ଖୁସି ଅନୁଭବ କରୁଛନ୍ତି ଆଜି ଭୋଟ?
ବହୁତ ଖୁସି ଅଛୁ ଆମେ। ଆଉ
କଣ ରହିଛି, 6ଟାରୁ ଆରମ୍ଭ ହେବା କଥା, ବର୍ତ୍ତମାନ 7:30 ହେଲାଣି।
ଏ ଚାଲିଛି, ବହୁତ ଲୋକ ଗହଳି ଅଛନ୍ତି, ବହୁତ କାର୍ଯ୍ୟକ୍ରମ ଭଲ ଭଲ ଚାଲିଛି, କୌଣସି ଅସୁବିଧା ନାହିଁ, ଭଲ, ବହୁତ ଭଲ ଅଛି।
କଣ କହିବେ? ଆଉ ଜଣେ ଅଛନ୍ତି, ପଚାରିବା। ଭୋଟର ଭାଇ, କଣ କହିବେ, ଆଜି ଭୋଟଦାନ କିଭଳି ଭାବେ ଆରମ୍ଭ ହୋଇଛି? ଭୋଟଦାନ ନେଇକି କିଭଳି ଶାନ୍ତି
ଭୋଟଦାନ ବହୁତ ଶାନ୍ତି ଶୃଙ୍ଖଳା ଅଛି ଆଉ ଲୋକ ତ ବହୁତ ଲାଇନରେ ଅଛନ୍ତି। ଗୋଟେ ଜିନିଷ ପ୍ରୋବ୍ଲେମ କଣ, ଆମର ଯୋଉ 7ଟାରେ ଥିଲା ଷ୍ଟାର୍ଟ ହବାର, ମେସିନାରୀ ବୋଧେ ପ୍ରୋବ୍ଲେମ ଟିକେ ଥିବ, 7:35ରେ ଆରମ୍ଭ ହେଲା। ଆଉ ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ କିଛି ମତଦାତାଙ୍କର ଆମେ ପ୍ରତିକ୍ରିୟା ନେବା। କଣ କହିବେ ମଶା, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ବଡ ପେଟରେ କୁହନ୍ତୁ। କାଟିଦିଅ, ଆଉ ଜଣ। ଭୋଟର ଅଛନ୍ତି, ବୟସ୍କ ଭୋଟର ଅଛନ୍ତି, ଏଠାରେ ମହିଳା ଭୋଟର ଅଛନ୍ତି ଏବଂ ଯୁବ ଭୋଟର ମଧ୍ୟ ଅଛନ୍ତି। ପଚାରିବା, 6ଟାରୁ ଆରମ୍ଭ ହେବାର ଯାହା ଥିଲା, ବର୍ତ୍ତମାନ 7:30 ବାଜିଲାଣି, ଇଭିଏମ୍ ରେ ତ୍ରୁଟି କଥା କୁହାଯାଉଛି। କଣ କହିବେ ଆଜ୍ଞା? ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ?
ଆମେ ପୋଲିଂ ଅଫିସର ସହିତ ଯାହା ଆମେ କଥାବାର୍ତ୍ତା ହେଲୁ, ସେମାନଙ୍କର ମସିନ କଣ ଖରାପ ଥିଲା ବୋଲି ସେମାନେ ଆମକୁ ଦର୍ଶେଇଲେ। ମସିନ ଖରାପ ହେଲା ପରେ 7:30ରେ ଭୋଟ ଆରମ୍ଭ କରୁଛନ୍ତି।
ଯେହେତୁ ଏତେ ବଡ ଲମ୍ବା ଲାଇନ ଲାଗିଛି, ଆପଣ କିଭଳି ଭାବୁଛନ୍ତି, ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ଯୋଉ ଟାଇମ ରହିଛି 6ଟା, ସନ୍ଧ୍ୟା ସୁଦ୍ଧା ଠିକରେ ସମସ୍ତେ ଭୋଟ ଦେଇପାରିବେ?
ଆଶା, କିନ୍ତୁ ଟାଇମ ଠିକ ହେଲାନି ତ ଆଶାର ବାହାରେ ମଧ୍ୟ ହେଇପାରେ।
ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ଯେ ଲୋକମାନଙ୍କର ଲମ୍ବା ଲାଇନ ଲାଗିଛି ଏବଂ ସମସ୍ତେ ଭୋଟ ଦେବା ପାଇଁ ଉତ୍ସାହିତ ହେଇକି ଅଛନ୍ତି ଏବଂ ଲମ୍ବା ଲାଇନରେ ଅଛନ୍ତି। ଇଏ ହେଉଛି ବେଗୁନିଆପଡ଼ା ବ୍ଲକର ତିରିଡା ବୁଥର ଦୃଶ୍ୟ।